ଇଏ ହେଉଛି କୋଇଡ଼ା। ଏଠି ମୌଳିକ ସୁବିଧା ପାଇଁ ବାରମ୍ବାର ଧାରଣାରେ ବସିବାକୁ ପଡ଼େ, ଲୋକଙ୍କୁ ସଚେତନ କରିବାକୁ ପଡ଼େ। ଏବଂ ଆମେ ଯଦି ଦେଖିବା ଯେ ବିଧାୟକ ଅଛନ୍ତି ଲକ୍ଷ୍ମଣ ମୁଣ୍ଡା, ତାଙ୍କ ନେତୃତ୍ୱରେ ବାରମ୍ବାର ବିଗତ ଯେତେବେଳେ 24 ବର୍ଷର ସରକାର ଥିଲେ ବିଜେଡ଼ି ସରକାର, ତାଙ୍କୁ ମଧ୍ୟ ବାରମ୍ବାର ସେମାନେ ଗୁହାରି କରିଥିଲେ ଯେ କୋଇଡ଼ା ଅଞ୍ଚଳର ରାସ୍ତାଘାଟକୁ କେମିତି ସୁଧରାଯାଉ, ଏଠି ପାନୀୟ ଜଳ ବ୍ୟବସ୍ଥା ଏବଂ ବିଦ୍ୟୁତକୁ କେମିତି ସରବରାହ ସମସ୍ତଙ୍କ ପାଖକୁ ପହଞ୍ଚୁ। ଏବେ ମଧ୍ୟ ସ୍ୱାଧୀନତାର 8 ଦଶନ୍ଧି ବିତିଲାଣି, କିନ୍ତୁ ଏବେ ମଧ୍ୟ ଅନେକ ଜାଗାରେ ବିଦ୍ୟୁତ ସରବରାହ ହୋଇପାରି ନାହିଁ, ପାନୀୟ ଜଳ ପହଞ୍ଚି ପାରିନାହିଁ, ରାସ୍ତାଘାଟ ମଧ୍ୟ ପହଞ୍ଚି ପାରିନାହିଁ। ଆପଣମାନେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଏଠି ସିପିଆଇଏମ୍ର ସମର୍ଥକମାନେ ବସିଛନ୍ତି ଏବଂ ସେମାନେ ତାଙ୍କର ଦାବି ପୂରଣ ପାଇଁ ତାଙ୍କର ଯେଉଁ ମୌଳିକ ସୁବିଧା ତାଙ୍କୁ ପହଞ୍ଚିବା କଥା, ମୌଳିକ ସୁବିଧା ତାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଏ ହେଉଛି କୋଇଡ଼ା ଖଣି ଅଞ୍ଚଳ। ଏଠୁ ହଜାର ହଜାର କୋଟି ଟଙ୍କା, ବର୍ଷକୁ ପ୍ରାୟ 12,000 କୋଟି ଟଙ୍କା ରାଜସ୍ୱ ଆଦାୟ ହେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତହବିଲକୁ ଯାଇଥାଏ ଏବଂ ଶହ ଶହ କୋଟି ଟଙ୍କା ଯେଉଁ ଡିଏମ୍ଏଫ୍ ପାଣ୍ଠି ରହିଛି, ଡିଏମ୍ଏଫ୍ ପାଣ୍ଠିକୁ ମଧ୍ୟ ଯାଇଥାଏ। କିନ୍ତୁ ଡିଏମ୍ଏଫ୍ ପାଣ୍ଠି ଏବଂ ଅନେକ ରାଜସ୍ୱ ପାଇଲା ପରେ ମଧ୍ୟ ଏ କୋଇଡ଼ାରେ ଏବେ ବି ମଧ୍ୟ କିଛି ନାହିଁ। ଆସନ୍ତୁ ପଚାରି ବୁଝିବା। ଆମ ସାଙ୍ଗରେ ଅଛନ୍ତି ସିପିଆଇଏମ୍ର ପ୍ରଭାତ ପଣ୍ଡା ମହୋଦୟ ଅଛନ୍ତି, ତାଙ୍କଠୁ ପଚାରି ଆପଣ କ'ଣ କ'ଣ ସବୁ ଦାବି ରହିଛି ଆଜ୍ଞା?
ଆମର ଦାବି ରହିଛି ମୁଖ୍ୟତଃ ଆପଣମାନେ ଦେଖୁଥିବେ ରାସ୍ତାଘାଟ ପାଇଁ ଆମେ ବହୁତ ବାର କହିଲା ପରେ ପ୍ରଶାସନକୁ ସରକାରକୁ ଜଣାଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତାଘାଟ ହେଇପାରିଲା ନାହିଁ। 10 ବର୍ଷ 15 ବର୍ଷ ଧରି ଆଜି ଗାଁ ଗଣ୍ଡାର ଯେଉଁ ସବୁ ରାସ୍ତା ଥିଲା, ଯେଉଁ ଗାଁ ଲୋକଙ୍କର ଜୀବନ ଜୀବିକା ଉପରେ ନିର୍ଭର କରେ ଯେଉଁ ରାସ୍ତା, ଯେଉଁଥିରେ ସ୍କୁଲ ପିଲାମାନେ ଆସନ୍ତି, ଆମ୍ବୁଲାନ୍ସ ଯାଏ ଏବଂ କଣ୍ଟ୍ରୋଲ ଚାଉଳ ଯେଉଁଥିରେ ଲୋକମାନେ ଯିବା ଆସିବା କରି ପାଆନ୍ତି, ଆଜି ସେ ରାସ୍ତା ତିଆରି ହେଇପାରୁନାହିଁ। ରାସ୍ତା ଅବସ୍ଥା, ଗଣୁଆ ରାସ୍ତା ଦେଖନ୍ତୁ, କଳମଙ୍ଗ ରାସ୍ତା ଦେଖନ୍ତୁ, କୁସୁମୁଣ୍ଡିରୁ ରାୟକେଳା ରାସ୍ତା ଦେଖନ୍ତୁ, ଯେଉଁ ରାସ୍ତା ଗୁଡ଼ିକ ମାଇନ୍ସ ଗାଡ଼ି ଚାଲିକି ଖରାପ କରିଛି, ଆଗରୁ ସେ ଭଲ ଥିଲା। ସେ ଏତେ ଟଙ୍କା ଆମର ଏଠୁ ରୟାଲିଟି ଗଲା ପରେ, ଡିଏମ୍ ଫଣ୍ଡ ଗଲା ପରେ ବି ମଧ୍ୟ ଏ ରାସ୍ତା ତିଆରି ହେଲା ନାହିଁ। ତା ସହିତ ଏପର୍ଯ୍ୟନ୍ତ କୋଇଡ଼ାରେ ଏବେ ବି ମଧ୍ୟ ଦେଖିବେ ବିଜୁଳି, ଏ ଯେଉଁ ବିଦ୍ୟୁତ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି। ବର୍ଷେ ହେଲା ପ୍ରତ୍ୟେକ ସମୟ ଘଣ୍ଟା ଘଣ୍ଟା ଧରିକି ଠିକ୍ ସନ୍ଧ୍ୟା ସମୟରେ ପିଲା ପଢ଼ିବା ସମୟରେ ବିଜୁଳି କାଟ ହେଉଛି, ସକାଳୁ ବିଜୁଳି କାଟ ହେଉଛି ଏବଂ କମ୍ପାନୀମାନଙ୍କୁ ଦିଆହେଉଛି କରେଣ୍ଟ। କମ୍ପାନୀମାନେ ତାଙ୍କର ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ଚଲାଉଛନ୍ତି, ସାଧାରଣର ସେ କରେଣ୍ଟ ଯେଉଁ ସର୍ଟ ହେଉଛି, ତେଣୁ କୋଇଡ଼ା ଅଞ୍ଚଳର ଲୋକମାନେ ଅଛନ୍ତି, ତାଙ୍କର ବିଜୁଳି କାଟ ହେଇକି ସେଇଟା ଭରଣା କରାଯାଉଛି। ତା ସହିତ ଏପର୍ଯ୍ୟନ୍ତ ଏ ଗାଁ କୋଇଡ଼ା ବ୍ଲକରେ 3-4ଟି ଗାଁ ରହିଲା ଯେଉଁମାନେ ଏବେ ସ୍ୱାଧୀନତାର 78-79 ବର୍ଷ ପରେ ମଧ୍ୟ ଏମାନେ ବିଜୁଳି ଦେଖିପାରିଲେ ନାହିଁ। ଆଜି କଦମୁଣ୍ଡି ଗାଁରେ ଦେଖନ୍ତୁ ବିଜୁଳି ଏପର୍ଯ୍ୟନ୍ତ ଯାଇପାରିଲା ନାହିଁ ଏବଂ ବାଟୁଡ଼ିରେ ବି ମଧ୍ୟ ବିଦ୍ୟୁତ ବ୍ୟବସ୍ଥା ନାହିଁ। କୁସୁମୁଣ୍ଡିରେ କିଛି ଗାଁ ରହିଗଲା, ସେଠି ବି ମଧ୍ୟ ବିଦ୍ୟୁତ ଯାଇପାରିଲା ନାହିଁ। ତେଣୁ ବାରମ୍ବାର ଆମେ କହୁଛୁ ଏକଥା ସରକାରକୁ, ପ୍ରଶାସନକୁ, ଆମର ବିଡ଼ିଓଙ୍କୁ, ସମସ୍ତଙ୍କୁ ଜଣାଇଲେ ମଧ୍ୟ ତାର ସମାଧାନ ହେଉନାହିଁ। ଏବେ ଜାଣିଥିବେ ଗୋପୀସାହି ପୁଲ, ଯେଉଁଟାକି ବାରମ୍ବାର ନ୍ୟୁଜ୍ରେ ଆପଣମାନେ ଦେଖୁଥିବେ, ଯେତେବେଳେ ପାଣି ଆସୁଛି ଅଙ୍ଗନବାଡ଼ି ଦିଦି ସ୍କୁଲ ଛୁଆମାନଙ୍କୁ କାଖରେ କାଖେଇକି ନେଉଛନ୍ତି, ପାରି କରୁଛନ୍ତି। ଆଉ ଆମର ଯେଉଁ ଅଛନ୍ତି ତହସିଲଦାର ସାର୍ ଆଉ ପୁଲିସ ପ୍ରଶାସନ ମଧ୍ୟ ଦରଦ ଦେଖେଇକି ଖାଦ୍ୟ ବାଣ୍ଟିବା ପାଇଁ ରସି ବାନ୍ଧିକି ଯାଉଛନ୍ତି ଖାଦ୍ୟ ବାଣ୍ଟି ଦେବା ପାଇଁ। କ'ଣ ନା ଆମେ ଦୁଃଖୀଙ୍କର ଦୁଃଖ ବୁଝୁଛୁ, ଆଣିକି ଚାଉଳ ଆଉ ଖାଦ୍ୟ ଦେଇଗଲୁ। କିନ୍ତୁ 5 ବର୍ଷ ହେଲା ଆମକୁ ସବ୍ କଲେକ୍ଟର ସାର୍ ଯିଏ ଟ୍ରାନ୍ସଫର୍ ହେଇଗଲେଣି, ସେ କହିଲେ ଯେ ଏଇଟା ଟେଣ୍ଡର ହେଇଯାଇଛି ଆଉ ଏଇ ବର୍ଷ ହେଇଯିବ, ଏଇ ବର୍ଷ ହେଇଯିବ ବୋଲିକି 5 ବର୍ଷ ହେଲା ହେଇପାରୁନାହିଁ। ଗୋପୀସାହି ପୁଲ ଖଣ୍ଡକ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଟେଣ୍ଡର ହେଇଥିଲା, 85 କୋଟି ଟଙ୍କାରେ ଟେଣ୍ଡର ହେଇଥିଲା। ପବନ କଲ୍ୟାଣ ସାର୍ ଯେତେବେଳେ ଆମର ଜିଲ୍ଲାପାଳ ଥିଲେ, ସେ କାଟିଦେଲେ ଯେ ଏତେ ଛୋଟ ଗାଁକୁ ଏତେ ଟଙ୍କା କାହିଁକି ଖର୍ଚ୍ଚ କରିବା। ସେବେଠାରୁ ସେଇଟା ବନ୍ଦ ହେଇକି ରହିଲା। ତାପରେ ଗୋଟେ ଝୁଲା ପୋଲ ପାଇଁ 8 କୋଟି ଟଙ୍କା ସେମାନେ ସାଙ୍କସନ୍ କରିଛନ୍ତି, ଯଦିଓ ଏପର୍ଯ୍ୟନ୍ତ 5 ବର୍ଷ ହେଲା କାର୍ଯ୍ୟକାରୀ ହେଇପାରୁନାହିଁ। ସେଇଭଳି ଭାବରେ ବିଦ୍ୟୁତ କଥା ଜାଣିଲେ, ରାସ୍ତାଘାଟ କଥା ଜାଣିଲେ, ତା ସହିତ ଆମର ଯେଉଁ ଅଛି ଆହୁରି ଏଇ ଯେଉଁ କୋଇଡ଼ା ପଞ୍ଚାୟତ ଭିତରେ ଦେଖିବେ, ଯେଉଁ କୋଇଡ଼ା ମାର୍କେଟରେ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା, ଆଜିକି ମାନେ ବର୍ଷକୁ ଆପଣ 12,000 କୋଟି ନୁହେଁ, 15,000 କୋଟି ଟଙ୍କା ନେଉଛି ଗଭର୍ଣ୍ଣମେଣ୍ଟ ଏଠୁ ରୟାଲିଟି ଆଉ ଡିଏମ୍ ଫଣ୍ଡ ନେଉଛି। କିନ୍ତୁ ଆମେ ଆମ କୋଇଡ଼ା ଲୋକ ରାସ୍ତାର ଯେଉଁ ଷ୍ଟ୍ରିଟ୍ ଲାଇଟ୍ର ଆଲୁଅ ଟିକେ ଦେଖିପାରିଲେ ନାହିଁ। 7 ବର୍ଷ ହେଲା ସେ ଖୁଣ୍ଟ ପୋତା ହେଇଛି, ସେ ଖୁଣ୍ଟକୁ ସବୁ ଟ୍ରକ୍ ମାରିକି ଭାଙ୍ଗି ସାରିଲେଣି, ଦିନେ ବି ସେ ଜଳିଲା ନାହିଁ। ଆଉ ତା ପାଇଁ ବି ମଧ୍ୟ ଜିଲ୍ଲାପାଳ ସାର୍, ଉପଜିଲ୍ଲାପାଳ ସାର୍ ବହୁତ ଥର ପ୍ରତିଶ୍ରୁତି ଦେଲେ। ଜନଶୁଣାଣି ତାଙ୍କର ଯେଉଁ ଥିଲା, ଜନଶୁଣାଣିରେ ଆମେ ବାରମ୍ବାର ଲିଖିତ ଦେଲା ପରେ ବି ସେ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ହଜାର ହଜାର କୋଟି ଟଙ୍କାରେ ଯିଏ ଟେଣ୍ଡର ନେଇଥିଲା ଡିଏମ୍ ଫଣ୍ଡରୁ, ସେ ପଇସାକୁ ନେଇକି ସେ ଖାଇଦେଲା ଏବଂ ଆଉ ସେ ଏପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ଜଳିଲା ନାହିଁ, ଆଲୁଅ ଆମେ ଦେଖିପାରିଲୁ ନାହିଁ। ଆଉ ଧୂଳି ତ ଦେଖୁଛନ୍ତି, ଯେଉଁଭଳି ଭାବରେ କମ୍ପାନୀ ମାନେ ସବୁ ଗାଡ଼ି ଚାଲୁଛି, ଧୂଳି ବ୍ୟବସ୍ଥା ବିପର୍ଯ୍ୟସ୍ତ, କୋଇଡ଼ାରେ ଛିଡ଼ା ହେଇ ହେଉନାହିଁ। ଏହିସବୁ ଅବ୍ୟବସ୍ଥାକୁ ନେଇକି ଆଜି ଆମେ ଗଣଧାରଣା ଦେଇଛୁ। ଯେପର୍ଯ୍ୟନ୍ତ କିଛି ଗୋଟେ ପ୍ରତିଶ୍ରୁତି ନ ମିଳିବ କି ସମାଧାନ ରାସ୍ତା ନ ଖୋଲିବ, ଇଏ ଗଣଧାରଣା ଚାଲୁ ରହିବ।
ବିଭିନ୍ନ ସମୟରେ ଆଜ୍ଞା ଏଠି କୋଇଡ଼ା ଖଣି କ୍ଷେତ୍ରରେ ଖାସ କରି ବିଭିନ୍ନ ଯେଉଁ କ୍ରସର ପ୍ଲାଣ୍ଟ ଅଛି କି ଅନ୍ୟ ଯେଉଁ ପ୍ଲାଣ୍ଟ ଗୁଡ଼ାକୁ ରାତି ଅଧିଆ ବିଦ୍ୟୁତ ସରବରାହ କରିଦେଉଛନ୍ତି ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ବିଦ୍ୟୁତର ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି। କିନ୍ତୁ ଏ ଆଦିବାସୀ ଯେଉଁ କିଛିଟା ଗାଁ ରହିଲା, ଆଦିବାସୀ ଅଧ୍ୟୁଷିତ ଗାଁ ରହିଲା ଏବଂ ତାଙ୍କ ଘରକୁ ସେମାନେ କାହିଁ କରୁନାହାନ୍ତି? ଏଇଟା କିଛି ଅସୁବିଧା ରହିଛି କି ତାଙ୍କ ଆଡ଼ୁ?
ବହୁତ କିଛି ଅସୁବିଧା। କମ୍ପାନୀ ମାନେ ଇଲେକ୍ଟ୍ରିକ୍ ଅଫିସର ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ, SDO ହୁଅନ୍ତୁ କିମ୍ବା ଟାଟା ପାୱାରର ଯେଉଁମାନେ ଉପରସ୍ଥ ଅଫିସର ଅଛନ୍ତି, ସେମାନଙ୍କୁ ପଇସା ପତ୍ର ଦେଇକି ଧରାଧରି କରିକି ସେମାନେ କରେଣ୍ଟ ଦେଇ ଦେଉଛନ୍ତି। ଏବଂ ଟାଟା ପାୱାର ନେଲା ପରେ ବର୍ତ୍ତମାନ ବିଦ୍ୟୁତ ବ୍ୟବସ୍ଥା ବହୁତ ବିପର୍ଯ୍ୟସ୍ତ। ଆଗରୁ ଯେଉଁ ବ୍ୟବସ୍ଥା ଥିଲା ସିଏ ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ ସବୁ କମ୍ପାନୀମାନଙ୍କୁ ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ଚଲେଇବା ପାଇଁ ଏଠୁ କରେଣ୍ଟ ଦିଆହେଇଗଲା, ତେଣୁ କରେଣ୍ଟ ସର୍ଟେଜ ରହିବ। କରେଣ୍ଟ ଅଧିକ ଆସିବାର କୌଣସି ରାସ୍ତା କରାଗଲା ନାହିଁ। କିନ୍ତୁ ମେସିନ୍ ମାଇନ୍ସ ଚଲେଇବା ପାଇଁ, ଖଣି ଶିଳ୍ପ କାରଖାନା ଚଲେଇବା ପାଇଁ ଯେହେତୁ ବିଦ୍ୟୁତ ସଂଯୋଗ କରାଗଲା, କରେଣ୍ଟ ସର୍ଟେଜ ରହୁଛି। ଆଉ ସେ ସର୍ଟେଜକୁ ବର୍ତ୍ତମାନ ନୂଆ କ'ଣ ସେମାନେ କେଉଁ ଲୋକକୁ ଦେବେ? ବର୍ତ୍ତମାନ ଯେଉଁମାନେ ପାଉଥିଲେ ସେ ସୁବିଧାରୁ ବଞ୍ଚିତ ଅଛନ୍ତି। ଇଲେକ୍ଟ୍ରିକ୍ ବିଲ୍, ତାର ଅଛି, ଖୁଣ୍ଟ ଅଛି, ଘରେ ଗୋଟେ ବି ଲାଇଟ୍ ନାହିଁ, ମାସକୁ ଆସୁଛି 15,000 ବିଲ୍। ଖାଲି ଟାଟା ପାୱାର ନେବା ଠାରୁ ଗରିବ ଲୋକ ଖାଲି ପଇସା ଗଣି ଚାଲିଛନ୍ତି, କିନ୍ତୁ ବିଦ୍ୟୁତ ସୁବିଧା ପାଉନାହାନ୍ତି। ତେଣୁ ଏହାର ସମାଧାନ ପ୍ରଶାସନ, ସରକାର ତୁରନ୍ତ କରିବା ଦରକାର।
ନିହାତି ଭାବେ ଯେ ବିଦ୍ୟୁତ ଖୁଣ୍ଟ ଅଛି, ତାର ଅଛି, ନା ବିଜୁଳି ସରବରାହ ନାହିଁ। ଲୋକଙ୍କ ପାଖକୁ ଯେଉଁ ବିଲ୍ ଆସୁଛି 15,000 କରି ଆସୁଛି। ଏବଂ ଆମ ସହିତ ଅଛନ୍ତି ଚେୟାରମ୍ୟାନ୍ ଅଛନ୍ତି, ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ତାଙ୍କଠୁ ଆମେ ପଚାରି ବୁଝିବା ଯେ ଆପଣ ଯେହେତୁ ନିର୍ବାଚିତ ପ୍ରତିନିଧି ଅଛନ୍ତି କୋଇଡ଼ା ବ୍ଲକରେ, ଆପଣ 15ଟି ପଞ୍ଚାୟତକୁ ଦେଖୁଛନ୍ତି, ସେଠି ଅନେକ 15ଟି ପଞ୍ଚାୟତରେ ଅନେକ, କେବଳ ଯେ କଦମଡି ନୁହେଁ, ଆହୁରି ବି ଅନେକ ଟୋଲା ଅଛି, ଅନେକ ବସ୍ତି ରହିଛି ଯେଉଁଠିକି ବିଦ୍ୟୁତ ସରବରାହ ନାହିଁ, ରାସ୍ତା ଏପର୍ଯ୍ୟନ୍ତ ହୋଇପାରି ନାହିଁ ଏବଂ ତା ସହିତ ପାନୀୟ ଜଳ ମଧ୍ୟ ପହଞ୍ଚି ପାରିନାହିଁ। ଏ ନେଇକି ରାଜ୍ୟ ସରକାରଙ୍କ କ'ଣ ଆଭିମୁଖ୍ୟ ରହିଛି? ଯେହେତୁ ଆଗରୁ 24 ବର୍ଷର ବିଜେଡ଼ି ଶାସନ ଥିଲା, ଏବେ କିଛି ଦେଢ଼ ବର୍ଷ ହେବ ମୋହନ ସରକାର ଆସିଛନ୍ତି। ମୋହନ ସରକାର ଯିଏ ଆଦିବାସୀଙ୍କ ସରକାର କହୁଛନ୍ତି ଲୋକ କି ଲୋକଙ୍କ ସରକାର କହୁଛନ୍ତି, ମୋହନ ସରକାର ଆସିଲା ପରେ କିଛି ସ୍ଥିତି ବଦଳିଛି କି?
ଦେଖନ୍ତୁ, କିଛି ସ୍ଥିତି ବଦଳି ନାହିଁ। ପ୍ରଥମ କଥା ତ ମୁଁ କହିବି, ଆମ ପଞ୍ଚାୟତ ସମିତିରେ ଏସବୁ ସମସ୍ତ ବିଭାଗର ଏଜେଣ୍ଡା ଥିଲେ ମଧ୍ୟ ବିଶେଷ କରି ବିଦ୍ୟୁତ ବିଭାଗ ବାଲା କେବେ ବି ପଞ୍ଚାୟତ ସମିତି ମିଟିଂରେ ଉପସ୍ଥିତ ରହନ୍ତି ନାହିଁ। ଆମର ପଞ୍ଚାୟତ ସମିତି ଅଞ୍ଚଳ 15 ଗୋଟି ପଞ୍ଚାୟତ, ପଞ୍ଚାୟତର ସମସ୍ତ ସମିତି ସଭ୍ୟ ଏବଂ ସରପଞ୍ଚ ମାନେ ସେମାନେ ତାଙ୍କର ବିଧିବଦ୍ଧ ଭାବରେ ମିଟିଂରେ ଉପସ୍ଥିତ ରହିକରି ଯେତେବେଳେ ତାଙ୍କର ଆଶା ପ୍ରକଟ କରନ୍ତି ଯେ ସମସ୍ତ ବିଭାଗ ଉପରେ ଆଲୋଚନା ହେଉ, ତ ସେ ବିଭାଗ ଉପରେ ଆମର ବିଶେଷ କରି ବିଦ୍ୟୁତ ବିଭାଗ ବାଲା ଏଠି ଉପସ୍ଥିତ ନଥାନ୍ତି, ଯଦ୍ୱାରା କି ଆମେ ବିଶେଷ କ୍ଷୋଭ ପ୍ରକାଶ ବି ମଧ୍ୟ କରନ୍ତି, ଅଶାନ୍ତି ହୁଏ, ଲାଗି ରହେ ପଞ୍ଚାୟତ ସମିତି ମିଟିଂରେ। ତ ଆମେ ଯେଉଁମାନଙ୍କୁ ନେଇକରି ଆଲୋଚନା କରିବା କଥା ସେମାନେ ତ ଉପସ୍ଥିତ ନାହାନ୍ତି, ତାହେଲେ ଆମେ କାହିଁକି ଏଠି ମିଟିଂରେ ବସିବୁ ବୋଲିକରି ସେମାନଙ୍କର ମଧ୍ୟ ସେ ପଞ୍ଚାୟତ ସମିତି ମିଟିଂରେ ଆଲୋଚନା ହେଇସାରିଛି। ଏବଂ ଏ କଥାକୁ ଆମେ ଜିଲ୍ଲାପାଳଙ୍କ ପାଖରେ, ଉପଜିଲ୍ଲାପାଳଙ୍କ ପାଖରେ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ଠୋସ୍ ପଦକ୍ଷେପ ମଧ୍ୟ ନିଆଯାଇ ନାହିଁ। ରାସ୍ତାଘାଟ, ବିଭିନ୍ନ ରାସ୍ତାଘାଟ ଗୁଡ଼ିକ ମଧ୍ୟ ଆଜି କଦର୍ଯ୍ୟ ଅବସ୍ଥାରେ ରହିଛି, ଯେଉଁଟାକି ଆପଣଙ୍କର ପ୍ରଥମ କଥା ତ କହିବି ଯେ ଜାମଡି ଠାରୁ ଦଲମକଚା ଏବଂ ଆମର ରୁଙ୍ଗଟା ଗେଟ୍ ଠାରୁ ଗୀତାରାଣୀ ପର୍ଯ୍ୟନ୍ତ ଏବଂ ଆମର ଭଞ୍ଜପାଲି ଠାରୁ ମାଲଦା ପର୍ଯ୍ୟନ୍ତ, ତେହେରେଇ ଠାରୁ ଆପଣଙ୍କର ଗଣୁଆ ପର୍ଯ୍ୟନ୍ତ ଏହି ରାସ୍ତା ଗୁଡ଼ିକ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ତାକୁ ଆମେ ବାରମ୍ବାର ଜିଲ୍ଲାପାଳଙ୍କ ପାଖରେ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ସୁଫଳ ମିଳିନାହିଁ। ଗୋପୀ ସାହେବ ବ୍ରିଜ ତ ଆପଣମାନେ ମିଡ଼ିଆ ମଧ୍ୟ ଏଥିରେ ହାଇଲାଇଟ୍ କରିଥିଲା, ଆମେ ମଧ୍ୟ ଏଥିରେ ବାରମ୍ବାର ଲିଖିତ ଅଭିଯୋଗ କରିଛୁ, ବିଧାୟକ ମଧ୍ୟ ଆମର ଜିଲ୍ଲାପାଳଙ୍କ ପାଖରେ ସେ ଉପସ୍ଥାପନ କରିଛନ୍ତି, ତଥାପି ତାର କୌଣସି ସମାଧାନ ହେଇନାହିଁ। ଏବଂ ସ୍ୱାସ୍ଥ୍ୟ ଅବସ୍ଥା ତ କହିଲେ ନ ସରେ। ଏଠି ଆପଣଙ୍କର ଆରକେଏସ୍ ମିଟିଂ ବର୍ଷରେ 2 ଥର ହେବା କଥା, ଆରକେଏସ୍ ମିଟିଂ ମଧ୍ୟ ହେଉନି। ଏବଂ ଆମର ବିଧାୟକଙ୍କୁ ଏଠିକାର ଯିଏ ଡାକ୍ତର ଅଛନ୍ତି, ସିଏ ତାଙ୍କୁ ମିସବିହେଭ୍ ମଧ୍ୟ କରିଛନ୍ତି ଯେ ଆମର ବିଧାୟକଙ୍କୁ ସେ ଯଦି ବିଧାୟକ ଯିବେ ତାହେଲେ ଆମେ ଯିବୁ ନାହିଁ, ଏ କଥା ସେ ମଧ୍ୟ କହିଛନ୍ତି, ଆମେ ଯାହା ଶୁଣିବାକୁ ପାଉଛୁ। ତେଣୁ ଏଭଳିଆ ଡାକ୍ତରଙ୍କୁ ତୁରନ୍ତ ଏଠୁ ଟ୍ରାନ୍ସଫର କରାଯାଉ ଏବଂ ଆମର ଏଠି ସ୍ୱାସ୍ଥ୍ୟ ଅବସ୍ଥାକୁ ଉନ୍ନତିକରଣ କରିବା ପାଇଁ ହେଲେ ଉନ୍ନତମାନର ଯନ୍ତ୍ରପାତି ଏବଂ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକ ପୂରଣ ତୁରନ୍ତ ଯଥାଶୀଘ୍ର ପୂରଣ ହେବା ଆବଶ୍ୟକତା ରହିଛି। ପାନୀୟ ଜଳର ବ୍ୟବସ୍ଥା ଆମେ ଆଜି ପର୍ଯ୍ୟନ୍ତ ଆମର ମେଗା ଯେଉଁ ପାଇପ୍ ଲାଇନ୍ ଯେଉଁ ଟାଇପ୍ର ହେବା କଥା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ଏବଂ ବିଭିନ୍ନ ଅଞ୍ଚଳରେ ପାନୀୟ ଜଳର ଅବ୍ୟବସ୍ଥା ରହିଛି। ଆଗାମୀ ଦିନରେ ଯେଉଁ ସଙ୍କଟାପନ୍ନ ଯେଉଁ ପାନୀୟ ଜଳର ବ୍ୟବସ୍ଥା ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଆଞ୍ଚଳିକ ପ୍ରଶାସନିକ ଦାୟୀ ହେବ ବୋଲି ମୁଁ ଆଶା କରୁଛି।
ନିହାତି ଭାବେ। ଏବଂ ଆମେ ଗୋଟେ ଶେଷ ପ୍ରତିକ୍ରିୟା ନେବା ଯେ ଏଇ ଅଞ୍ଚଳରେ ପ୍ରକୃତରେ ଯେଉଁ ସବୁ ଅଧିକାରୀ ରହିଛନ୍ତି, ପ୍ରଶାସନିକ ଅଧିକାରୀ ରହିଛନ୍ତି, ସେ ପ୍ରଶାସନିକ ଅଧିକାରୀ ସେ ତାଙ୍କ କାର୍ଯ୍ୟ କରିପାରୁଛନ୍ତି ନା ସେ ପରିବହନ ବ୍ୟବସ୍ଥା ବୁଝୁଛନ୍ତି, ଯେଉଁଟାକି ତାଙ୍କ କାର୍ଯ୍ୟ ବାହାରୁ? ଏବଂ ଏଇ ଯେଉଁ ଧାରଣା ରହିଛି, ଏ ଧାରଣା କେତେ ଦିନ ଧରି ଜାରି ରହିବ? ଏହା ଯେଉଁ ଲକ୍ଷ୍ମଣ ମୁଣ୍ଡା ଯିଏ ବିଧାୟକ ଅଛନ୍ତି, ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ହେବାର ଅଛି। ଲକ୍ଷ୍ମଣ ମୁଣ୍ଡା ଏବେ ପହଞ୍ଚି ନାହାନ୍ତି। ଏବଂ ଏଇ ଯେଉଁ ଧାରଣା ଆପଣଙ୍କର କେତେ ଦିନ ଧରି ଜାରି ରହିବ? ଯଦି ଆପଣଙ୍କର ଏଇସବୁ ଯେଉଁ ସବୁ ଦାବି ରହିଛି, ଦାବି ଯଦି ପୂରଣ ନ ହେଉଛି, ସେଇଟା କେତେ ଦିନ ଧରି ଜାରି ରହିବ? ଆପଣ ପ୍ରଥମେ କୁହନ୍ତୁ ଯେ ଯେଉଁ ଅଧିକାରୀ ରହିଛନ୍ତି, ପ୍ରଶାସନିକ ଅଧିକାରୀ, ସେମାନେ ତାଙ୍କ ନିଜ କାର୍ଯ୍ୟ କରୁଛନ୍ତି ନା ଏଇ ଯେଉଁ ଜନସାଧାରଣ ଏଠି କିଛି ଅଭିଯୋଗ କରୁଥିଲେ ଯେ ସେ ଅନ୍ୟ କାମରେ ଏବେ ବେଶୀ ମୁଣ୍ଡ ଖେଳଉଛନ୍ତି, ଯେହେତୁ ଅନ୍ୟ କାମରେ ମୁଣ୍ଡ ଖେଳଉଛନ୍ତି, ସେ ତାଙ୍କ ନିଜ କାମ କରିପାରୁନାହାନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, କୋଇଡା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଖଣି ଖାଦାନ ଅଞ୍ଚଳ। ହେଲେ ଏଇ ଅଞ୍ଚଳରୁ ହଜାର ହଜାର କୋଟି ଟଙ୍କା ଡିଏମ୍ଏଫ୍ ଫଣ୍ଡରେ ଅଛି। ସେ କାର୍ଯ୍ୟ କୋଇଡା ବ୍ଲକରେ ନ କରିକିରି ଅନ୍ୟ ଜାଗାରେ କରୁଛନ୍ତି ଏବଂ କୋଇଡାର ଅଧିବାସୀମାନେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ଆଜି ଅଛନ୍ତି ଆମ ଗହଣରେ ବି ପାଚିକା ମାନେ କ'ଣ କେଉଁ ହିସାବରେ ଦେଖୁଥିବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନ ସାରା ଧୂଆଁ କାଠ ଜଳାଣିରେ ସେମାନେ ରୋଷେଇ କରୁଛନ୍ତି 3000 ଟଙ୍କାରେ। ସରକାର କହୁଛି କି ସମସ୍ତଙ୍କ ଅଧିକାର ସମାନ, ଏଇ କ'ଣ ସରକାରର ମାଆଙ୍କୁ ସମ୍ମାନ ଦେଉଛନ୍ତି? ଆଜି ଯେଉଁ ଏଠି ଅଧିକାରୀମାନେ ଅଛନ୍ତି, ସେମାନେ ବେଶୀ କମ୍ପାନୀମାନଙ୍କ ପାଖରେ କାମ କରୁଛନ୍ତି। କମ୍ପାନୀମାନେ କିପରି ଭାବରେ ପରିବହନ କରିବେ, କିପରି ଭାବରେ ସେଠି ବିଜୁଳି ବେଶୀ ଯିବ, କିପରି ଭାବରେ ସେ ତାଙ୍କ ରାସ୍ତା ଭଲ ହେବ, କିପରି ଭାବରେ ତାଙ୍କ ଗାଡ଼ି ଭଲ ଚାଲିଯିବ। ହେଲେ ଏ ଅଞ୍ଚଳରେ ଆଦିବାସୀମାନେ କୌଣସି ଗାଁକୁ ରାସ୍ତା ନାହିଁ, କୌଣସି ଗାଁକୁ ପୋଲ ନାହିଁ, ଏ କଲେଜରେ ସାଇନ୍ସ କଲେଜ ନାହିଁ କି ଏ ଅଞ୍ଚଳରେ ଶିକ୍ଷାର ବ୍ୟବସ୍ଥା ନାହିଁ, ଏ ଅଞ୍ଚଳର ମେଡ଼ିକାଲ ବ୍ୟବସ୍ଥା ନାହିଁ। ସେ କଥା ଦେଖିବାର ନାହିଁ, କିପରି ଭାବରେ କମ୍ପାନୀମାନଙ୍କର ଭଲ ମଙ୍ଗଳ ହେବ ସେ କଥା ବିଚାର କରୁଛନ୍ତି। ଆଉ ଏ ଦାବି ଆମର ଯେ ପର୍ଯ୍ୟନ୍ତ ନ ପୂରଣ ହେବ, ଏ ପ୍ରତିଶ୍ରୁତି ନ ମିଳିବ, ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ।
ଯେ କହୁଥିଲେ ଯେ ଲଗାତାର ଭାବେ ତାଙ୍କର ଏଇ ଯେଉଁ ଧାରଣା ରହିଛି ଜାରି ରହିବ, ଯେପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରତିଶ୍ରୁତି ଉପରେ ସରକାର, ପ୍ରଶାସନିକ ଅଧିକାରୀ ନଜର ନ ଦେଇଛନ୍ତି, ଏ ଧାରଣା ଜାରି ରହିଥିବ। କୋଇଡ଼ାରୁ ରାକେଶ ମହାନ୍ତି, ବଡ଼ ଖବର।